କେନ୍ଦ୍ରାପଡ଼ା ଯିବେ, କିନ୍ତୁ ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। କେବଳ 2 ମାସରେ ଥରେ କେନ୍ଦ୍ରାପଡ଼ା ଯାଇପାରିବେ ବୋଲି କହିଛନ୍ତି ହାଇକୋର୍ଟ। ଅସୁସ୍ଥ ଭାଇକୁ ଭେଟିବା ପାଇଁ କେନ୍ଦ୍ରାପଡ଼ା ଯାଇପାରିବେ ସାରଥୀ, ହେଲେ କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେନି। କେନ୍ଦ୍ରାପଡ଼ା ଯିବା ଆଗରୁ କୋର୍ଟକୁ ଅବଗତ କରାଇବେ। ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ସାରଥୀ। ତେବେ ପ୍ରବଚନ ଦେବା ଉପରେ ଲାଗିଥିବା ଅଙ୍କୁଶ ବଳବତ୍ତର ରହିବ। ଭୋର 5ଟାରୁ ସନ୍ଧ୍ୟା 5:30 ଯାଏଁ କେନ୍ଦ୍ରାପଡ଼ାରେ ରହିପାରିବେ ସାରଥୀ, କିନ୍ତୁ ଯିବା ଆଗରୁ ପୋଲିସ ଏବଂ 7 ଦିନ ପୂର୍ବରୁ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, କେନ୍ଦ୍ରାପଡ଼ା ଯିବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି ସାରଥୀଙ୍କୁ, କିନ୍ତୁ କେତେ ଗୁଡ଼ିଏ ସର୍ତ୍ତ ରହିଛି। ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେ ନାହିଁ। ବିଭୂତି।
ଯେଉଁ ବହୁଚର୍ଚ୍ଚିତ ଘଟଣା ଘଟିଥିଲା ଏବଂ ଯେଉଁ ଅଭିଯୋଗ ଆଧାରରେ ସେ ଦୀର୍ଘ ଦିନ ଧରି ଜେଲରେ ରହିଲେ, ତାପରେ ସର୍ତ୍ତମୂଳକ ଜାମିନ ପାଇ ଏବେ ବାହାରେ ଅଛନ୍ତି। କିନ୍ତୁ ତାଙ୍କୁ କେନ୍ଦ୍ରାପଡ଼ା ଯିବାକୁ ବାରଣ ରହିଥିଲା ସର୍ତ୍ତ, ସେ ପ୍ରବଚନ କରିପାରିବେ ନାହିଁ ବୋଲି ସର୍ତ୍ତ ରହିଥିଲା ଏବଂ ତାର ଏକ ରିଭ୍ୟୁ ପିଟିସନ୍ ସେ ଆବେଦନ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଏବଂ ସେଥିରେ ସେ ଦର୍ଶାଇଥିଲେ ଯେହେତୁ ତାଙ୍କର ଭାଇ ଅସୁସ୍ଥ ଅଛନ୍ତି, ଭାଇଙ୍କୁ ସେ ଦେଖିବା ପାଇଁ ଯିବାର ଆବଶ୍ୟକତା ରହୁଛି। ସେହି କ୍ରମରେ ଆଜି ତାଙ୍କର ଯେଉଁ ରିଭ୍ୟୁ ପିଟିସନକୁ ଏକପାକ୍ଷୀୟ ଭାବରେ ବା ଯଦିଓ ସମ୍ପୂର୍ଣ୍ଣ ଗ୍ରହଣ କରିନାହାନ୍ତି ମାନ୍ୟବର ହାଇକୋର୍ଟ, ତାଙ୍କୁ କିନ୍ତୁ କିଛି କୋହଳ କରିଦିଆଯାଇଛି। ଯେଉଁ ପୂର୍ବର କଣ୍ଡିସନ୍ସ ସବୁ ଥିଲା ସେଥିରେ ସାମାନ୍ୟ କୋହଳ ହେଇଛି। ସେ କେନ୍ଦ୍ରାପଡ଼ାକୁ ଯାଇପାରିବେ, କିନ୍ତୁ କୋର୍ଟକୁ ଅବଗତ କରି 7 ଦିନ ପୂର୍ବରୁ ଜଣାଇକି କୋର୍ଟକୁ ଏବଂ ପୋଲିସକୁ ଜଣାଇକି ସେ କେନ୍ଦ୍ରାପଡ଼ା ଯାଇପାରିବେ। କିନ୍ତୁ ତାକୁ ବାରିମୂଳ ଆଶ୍ରମ ମନା ହେଇଛି। ସେ ବାରିମୂଳ ଆଶ୍ରମରେ କୌଣସି ପ୍ରକାର ବା ଶିଷ୍ୟମାନଙ୍କୁ ଭେଟି ପାରିବେ ନାହିଁ, କୌଣସି ପ୍ରବଚନ କରିପାରିବେ ନାହିଁ, ଏ ଲଗାମ ଲାଗିଛି। କିନ୍ତୁ ସେ କେନ୍ଦ୍ରାପଡ଼ାକୁ ଯାଇପାରିବେ ଏବଂ 2 ମାସରେ ଥରେ ସେ କେନ୍ଦ୍ରାପଡ଼ାକୁ ଯାଇପାରିବେ। ହେଲେ କିନ୍ତୁ କେନ୍ଦ୍ରାପଡ଼ାରେ କୌଣସି ଦିନ ସେ ରାତ୍ରି ଯାପନ କରିପାରିବେ ନାହିଁ। ଭୋର 5ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ାରେ ରହିପାରିବେ, କିନ୍ତୁ ଯେଉଁଭଳି ଭାବରେ ଶିଷ୍ୟମାନଙ୍କୁ ଭେଟୁଥିଲେ ବା ପ୍ରବଚନ କରୁଥିଲେ ସେ ସବୁ କାର୍ଯ୍ୟ କରିପାରିବେ ନାହିଁ। ଏ ଲଗାମ, ଏ ଯେଉଁ ସର୍ତ୍ତ ତାଙ୍କୁ ପୂର୍ବରୁ ରହିଥିଲା, ସେ ସର୍ତ୍ତ ଅପରିବର୍ତ୍ତିତ ରହିଛି ଯେ ସେ କୌଣସି ପ୍ରକାର ପ୍ରବଚନ କରିପାରିବେ ନାହିଁ ବା ଏକାଠି ବା କିଛି ଲୋକଙ୍କୁ ଏକାଠି କରି ତାଙ୍କୁ କୌଣସି କଥା କହିବା, ପ୍ରବଚନ ଶୁଣାଇବା, ଏସବୁରୁ ନିବୃତ୍ତ ରହିବେ। ସେ ସର୍ତ୍ତ ତାଙ୍କର ରହିଛି। 2 ମାସରେ ଥରେ ସେ କେନ୍ଦ୍ରାପଡ଼ାକୁ ଯାଇପାରିବେ, ଏ ଅନୁମତି ମାନ୍ୟବର ଓଡ଼ିଶା ହାଇକୋର୍ଟ ପ୍ରଦାନ କରିଛନ୍ତି। କିନ୍ତୁ ସେଥିରେ ସର୍ତ୍ତ ରଖିଛନ୍ତି ଯେ ସେ ଯିବା ପୂର୍ବରୁ କୋର୍ଟକୁ ଅବଗତ କରାଇବେ, କୋର୍ଟକୁ ଜଣାଇବେ, କୋର୍ଟଙ୍କ ଅନୁମତି ନେଇକି ଯିବେ, ତା ସହିତ ପୋଲିସକୁ ମଧ୍ୟ ଜଣାଇବେ। ଏ ସର୍ତ୍ତ ରହିଛି, ଯାହା ଯଦିଓ ଏନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଆସିନାହିଁ, ନିର୍ଦ୍ଦେଶନାମା ଆସିବା ପରେ ହିଁ ସ୍ପଷ୍ଟ ହେବ ମାନ୍ୟବର ଓଡ଼ିଶା ହାଇକୋର୍ଟ ଆଉ କ'ଣ ସବୁ ଲଗାମ ବା କ'ଣ ସବୁ ସର୍ତ୍ତ ରଖିଛନ୍ତି। ଏବଂ ପୂର୍ବରୁ ଜାଣିଛନ୍ତି ଯେ ଏକାଧିକ ମାମଲା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ବିରୁଦ୍ଧରେ ହୋଇଥିଲା। ଜଣେ ମେଡ଼ିକାଲ ଛାତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଜଣେ ମହିଳା ମଧ୍ୟ ଅଭିଯୋଗ ଆଣିଥିଲେ ଯେ କିଭଳି ଭାବରେ ତାଙ୍କର ସମ୍ପତ୍ତି ସବୁ ସେ ଲୁଟ୍ କରିନେଇଛନ୍ତି ଏବଂ ଯେଉଁ ସବୁ ସାଧାରଣ ଅଭିଯୋଗ ରହିଥିଲା ଯେ ଶିଷ୍ୟମାନଙ୍କୁ ସେ ତାଙ୍କର ପ୍ରବର୍ତ୍ତାଉଛନ୍ତି ଏବଂ ସେ ଯେଉଁ ପ୍ରବଚନ ଦେଉଛନ୍ତି ସେଥିରେ କୌଣସି ଅନେକ ଅଶ୍ଳୀଳତା ରହୁଛି, ଏସବୁ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଥିଲା, ଯେଉଁଥିପାଇଁ ସେ ଗିରଫ ହେଇଥିଲେ, ଜେଲରେ ଦୀର୍ଘ ବର୍ଷ ରହିଥିଲେ ଏବଂ ତାପରେ ଜାମିନ ପାଇଥିଲେ, ସର୍ତ୍ତମୂଳକ ଜାମିନ। ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ମାମଲାରେ ତାଙ୍କୁ ଜାମିନ ଦେଇଥିଲେ ଏବଂ ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ ଏବଂ ସେ ଓଡ଼ିଶା ହାଇକୋର୍ଟଙ୍କ ଜାମିନରେ ଏବେ ବାହାରେ ରହିଛନ୍ତି।
ନିହାତି ଜାମିନରେ ବର୍ତ୍ତମାନ ବାହାରେ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଯିବାକୁ ତାଙ୍କୁ ଅନୁମତି ମଧ୍ୟ ମିଳିଛି। ତେବେ ହାଇକୋର୍ଟ କହିଛନ୍ତି ଯେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ଯିବେ, କିନ୍ତୁ ବାରିମୂଳ ଆଶ୍ରମ ମନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।